SM Education is the quality of education.
ତ ହ୍ୟାଲୋ ପିଲାମାନେ, welcome to back SM Education। ତ ଦେଖ ପିଲାମାନେ, ତୁମ ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି 2025ର, ମୁଁ +2 ସାଇନ୍ସ ପିଲାଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଆମର ବାୟୋରେ ଥିବା ଗୋଟେ ପାର୍ଟରେ ଜୁଲୋଜି ସିଲେକ୍ସନ୍ କ୍ୱେଶ୍ଚନ୍, ବୁଝିପାରୁଛ? ତ ଦେଖ, ଜୁଲୋଜି କ୍ୱେଶ୍ଚନ୍ ମୁଁ ତୁମକୁ ଯେତିକି ଦେବି, ତ ତାରି ଭିତରୁ ଏକ୍ଜାମ୍ରେ ଆସିବ, ଯେଉଁଟାକି ଲଙ୍ଗ୍ କ୍ୱେଶ୍ଚନ୍ ରହିବ। ଯେତିକି କ୍ୱେଶ୍ଚନ୍ ଦେବି ଆଜି, ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଦେବି ସେଗୁଡ଼ା ଲଙ୍ଗ୍ କ୍ୱେଶ୍ଚନ୍ ରହିବ ଏବଂ ସେତିକି କ୍ୱେଶ୍ଚନ୍ ତୁମେ ଯଦି ପ୍ରାକ୍ଟିସ୍ କରି ପିଲାମାନେ ଯାଉଛ, ମୁଁ 101% କହିବି, ତ ତାରି ଭିତରୁ ଲଙ୍ଗ୍ କ୍ୱେଶ୍ଚନ୍ ଆସିଯିବ, ବୁଝିପାରୁଛ? ତ ଦେଖ, ଏଇଟା ଆମର ରହିବ ହେଉଛି ବାୟୋର ଜୁଲୋଜି ପାର୍ଟଟା ରହିବ। ୟାପରେ ବଟନୀ ପାର୍ଟଟା ମୁଁ ପଛରେ ଆଣିବି। ପିଲାମାନେ, ଗୋଟିଏ ଲେଖାଏଁ ସେୟାର କର, ଓକେ? ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଦେଖିପାରୁଥିବ, ଦେଖ, ଜୁଲୋଜିର ସିଲେକ୍ସନ୍ କ୍ୱେଶ୍ଚନ୍ +2 ବୋର୍ଡ଼ ଏକ୍ଜାମ୍ 2025। ତୁମର ପିଲାମାନେ 2025 ବୋର୍ଡ଼ ଏକ୍ଜାମ୍, ଆଉ ତୁମ ହାତରେ ଟାଇମ୍ ନାହିଁ, ଆଉ ବହୁତ କମ୍ ଦିନ ରହିଲା। 2025 ବୋର୍ଡ଼ ଏକ୍ଜାମ୍ ତୁମର ମାସେ କି 2 ମାସ ରହିଲା, ହେଲା। ତ ଡିସେମ୍ବର ଲାଷ୍ଟ ଇଏ ହେଇଗଲାଣି, ତ ଜାନୁଆରୀ, ଫେବୃଆରୀ, ଓକେ, ତମ 2 ମାସ କହିତେ ଗଲେ ରହିଲା, ଓକେ। ତ ଏଇ 2 ମାସରେ ତୁମକୁ ପ୍ରାକ୍ଟିସ୍ କରିବାର ଅଛି ଆଉ ଜୁଲୋଜି ତୁମକୁ ଭଲ କରିବାର ଅଛି। ଏମିତି ଗୋଟେ ପାଠ ପିଲାମାନେ, ବାୟୋ, ଜୁଲୋଜି ଏବଂ ବଟନୀ, ଏଇ ଦୁଇଟାରେ ତୁମେ ଭଲ କରିବାର ଅଛି, ଓକେ। ତ ମ୍ୟାଥ୍ ଟିକେ ହାର୍ଡ଼ ପଡ଼ିବ, ଫିଜିକ୍ସ, କେମିଷ୍ଟ୍ରି ଟିକେ ହାର୍ଡ଼ ପଡ଼ିବ, ବଟ୍ ତୁମେ ବାୟୋ ଜୁଲୋଜିରେ ଭଲ ମାର୍କ ରଖିବାର ଅଛି। ଆଉ ପିଲାମାନେ, ବାୟୋ ଜୁଲୋଜିରେ ମୁଁ ଯେତିକି ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି ଜୁଲୋଜି ବଟନୀରେ, ତ ସେତିକି ଯଦି ପ୍ରାକ୍ଟିସ୍ କରି ଯାଉଛ, 100% କହିବି ତୁମେ ଭଲ ମାର୍କ ନେଇକି ଆସିବ, ବୁଝିପାରୁଛ? ତ ଦେଖ, ଫାର୍ଷ୍ଟ ପିଲାମାନେ ମୁଁ କହିବି, ଛଅଟି କ୍ୱେଶ୍ଚନ୍ ରଟା ମାରିକି ଯାଅ। ରଟା ମାରିକି ଯାଅ ମାନେ ତୁମେ ପ୍ରାକ୍ଟିସ୍ କରିକି ଯାଅ ଏବଂ ଗୋଟିଏ ଲେଖାଏଁ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ, କାହିଁକିନା ଏଇ ଛଅଟି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ବହୁତ ଅଛି। ତ ୟା ପରେ ଡିଫରେନ୍ସ ବିଟୱିନ୍ ଦେବି, ତ ଡିଫରେନ୍ସ ଯେଉଁ ଆସିବ ସେଟା ଦେବି, ଓକେ। ତ ତାପରେ ସର୍ଟ ନୋଟ୍ ଗୁଡ଼ାକ ବି ଦେବି, ବୁଝିପାରୁଛ? ତ ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ଆଡ଼ିକି ଯିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ 2025, ଓକେ। ତ ଦେଖ, ଜୁଲୋଜି ସିଲେକ୍ସନ୍ 2025 ଦେଖିପାରୁଥିବ। ତ ଦେଖି ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ମୁଁ ଦେଇଛି ପିଲାମାନେ, give an account of the male reproductive system। ତ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ଟା ଏ ବର୍ଷ ପାଇଁ ତୁମର ଇମ୍ପୋର୍ଟାଣ୍ଟ ରହିବ। ଏଇଟା 2025 ଇୟର୍ସ ପାଇଁ, 2025 ଇୟର୍ସ ପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ। ଏଇଟା କ'ଣ ରହିବ ନା ଦି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ତ ପିଲାମାନେ, ଦ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ଟା 2023ରେ ପଡ଼ିଥିଲା, ଓକେ। ଦୁଇ ହଜାର ନା 2023 ନା 2024ରେ ପଡ଼ିଥିଲା। ତ 2024ରେ ତୁମର ସେଇଟା ପଡ଼ିଥିଲା। କେଉଁଟା ପଡ଼ିଥିଲା ନା 2024ରେ ତୁମର କେଉଁଟା ପଡ଼ିଥିଲା ନା 2024ରେ ତୁମର ପଡ଼ିଥିଲା ହେଉଛି female reproductive system, female reproductive system। ତ ସେଥିପାଇଁ 2025 ପାଇଁ ଇମ୍ପୋର୍ଟାଣ୍ଟ ରହିବ the male reproductive system, okay। ତ ଫିମେଲ୍ ପଡ଼ିବାର ଚାନ୍ସ ବହୁତ କମ୍ ରହିଛି, ତ ଫିମେଲ୍ଟା ଟିକେ ଦେଖି ଯାଇଥିବ, କିନ୍ତୁ ମେଲ୍ ପଡ଼ିବାର 100% ଚାନ୍ସ ଅଛି, ଓକେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ ଇମ୍ପୋର୍ଟାଣ୍ଟ ରହିଲା, ସେଇଟା କେଉଁଟା ନା give an account of the male reproductive system। Male reproductive ସିଷ୍ଟମ୍ଟା ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ତୁମର ଯେଉଁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ, ଓକେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଟିକେ ଥିଲା। ତ ସେକେଣ୍ଡ କ୍ୱେଶ୍ଚନ୍ ଚାଲ ଯିବା। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଦେଖ। ଦେଖ, describe the process of spermatogenesis। ସ୍ପର୍ମାଟୋଜେନେସିସ୍ଟା ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଓକେ। ତ ଆର ବର୍ଷ ପଡ଼ିଥିଲା ଆମର ଓଜେନେସିସ୍, ଓଜେନେସିସ୍ଟା ଆର ବର୍ଷ ପଡ଼ିଥିଲା, ଓକେ। ତ ଏ ବର୍ଷ ପାଇଁ ସ୍ପର୍ମାଟୋଜେନେସିସ୍ଟା ଇମ୍ପୋର୍ଟାଣ୍ଟ ରହିବ। ତ ଡେସ୍କ୍ରାଇବ୍ କରିବାର ଅଛି କ'ଣ? ସ୍ପର୍ମାଟୋଜେନେସିସ୍, ବୁଝିପାରୁଛ? ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇଟା 1 ନମ୍ବର ଥିଲା ଆମ reproductive male of reproductive system, ଏଇଟା 2 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇ ଦୁଇଟାକୁ ତୁମେ ପାଣି କରି ଯିବାର ଅଛି, କାହିଁକିନା ଏଇ ଦୁଇଟାରୁ ଦୁଇଟା ଆସିପାରେ, ଏଇ ଦୁଇଟାରୁ ଗୋଟେ ବି ଆସିପାରେ, ଓକେ। ତ ଏଇ ଦୁଇଟାକୁ ପାଣି କରି ଯିବାର ଅଛି, ଓକେ। ତ ଫାର୍ଷ୍ଟ ୟୁନିଟ୍ରୁ ତୁମର ଏଇ ଦୁଇଟା ଆସେ, ବୁଝିପାରୁଛ? ତ ଏଇଟା ଥିଲା describe the process of spermatogenesis। କିନ୍ତୁ ମନେ ରଖିଥ, ଓଜେନେସିସ୍ ଟିକେ ଦେଖିକି ଯାଇଥିବ। ଓଜେନେସିସ୍ ପଡ଼ିବାର ଚାନ୍ସ ବହୁତ ଅଛି, କାହିଁକିନା ପଡ଼ିବାର ଚାନ୍ସ ବହୁତ କମ୍ ଅଛି, କାହିଁକିନା ଏଇଟା 2023ରେ, 2024ରେ ଏଇଟା ପଡ଼ିଯାଇଛି, ଓକେ। ତ 2025 ପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ 2025 ପାଇଁ, ଓକେ, ସ୍ପର୍ମାଟୋଜେନେସିସ୍। ତ କ୍ଲିୟର ହେଉଛ? ତ ପୁରା କ୍ଲିୟର ହେଉଛ? ତ ଦେଖ, ତାପରେ କ୍ୱେଶ୍ଚନ୍ ଚାଲ, describe the recombinant of DNA technology। ପିଲାମାନେ, ଏଇଟା ଗୋଟେ ଏମିତି ଗୋଟେ କ୍ୱେଶ୍ଚନ୍, ତ ଏଇ ବର୍ଷ ପଡ଼ିବାର ଚାନ୍ସ ଅଛି, କାହିଁକିନା ଡିଏନ୍ଏ ଟେକ୍ନୋଲୋଜିଟା ପଡ଼ିନଥିଲା 2024 ମସିହାରେ। ତ ମୁଁ ସେଥିପାଇଁ 2025 ମସିହାରେ ମୁଁ ତୁମକୁ ଦେଇଛି describe the recombinant of DNA technology। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ ତୁମର, ବୁଝିପାରୁଛ? ତ ଏଇଟା ପଡ଼ିବାର ସମ୍ଭାବନା ବହୁତ ଅଛି। ଡେସ୍କ୍ରାଇବ୍ କରିବାର ଅଛି ଆମର କ'ଣ, ଆମର ଯେଉଁ DNA technology, recombinant of DNA technology, ସେଟା ହେଉଛି ଡେସ୍କ୍ରାଇବ୍ କରିବାର ଅଛି, ଓକେ। ତ ତାର ଯଦି ତୁମେ ପିଲାମାନେ ତୁମେ ଆନ୍ସର୍ ଯଦି ପାଉନ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ମୁଁ ତଳେ ଲିଙ୍କ୍ ଦେଇଦେବି, ତ ସେଇଠି ମୁଁ ଆନ୍ସର୍ ପ୍ରୋଭାଇଡ଼ କରିଦେବି, ଓକେ। ତ ଆଉ କାହିଁକିନା ଆମ କତିରେ ଟାଇମ୍ ନାହିଁ, ମୁଁ ତୁମକୁ ଆନ୍ସର୍ ପ୍ରୋଭାଇଡ଼ କରିବା ନାହିଁ ୟୁଟ୍ୟୁବରେ, ତ ମୁଁ ଦେଖୁଛି କ'ଣ ହେଉଛି, ଓକେ। ତ ତୁମେ ଯଦି ଆନ୍ସର୍ ପାଇନ, ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ମୁଁ ସେଇଠି ଆନ୍ସର୍ ଅପଲୋଡ଼ କରିଦେବି, ଓକେ। ତ ହ୍ୟାଣ୍ଡ ରାଇଟିଂ ନୋଟ୍ଟା ମୁଁ ତୁମେ ସେଇଠି ଅପଲୋଡ଼ କରିଦେବି। ପିଲାମାନେ, ଏଇ କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ ରହିବ, ବୁଝିପାରୁଛ? ତ ଫଟାଫଟ ସେ ଯାଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅ। ଏବଂ ପିଲାମାନେ, ତୁମେ ଯଦି ମୁଁ ବୁଝେଇକି କହିବାର ଅଛି, ତ କମେଣ୍ଟ କର, ମୁଁ ଚେଷ୍ଟା କରିବି।
ସେଇ describe the recombinant DNA technology, ନହେଲେ ସ୍ପର୍ମାଟୋଜେନେସିସ୍, ନହେଲେ ରିପ୍ରଡକ୍ଟିଭ୍ ସିଷ୍ଟମ୍, ଆମର ଯେଉଁ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଅଛି ମେଲ୍ର, ସେଇଟା ବି ବୁଝେଇବା ପାଇଁ। ଓକେ, ତ ଦେଖ, ଆମର ଏଇଟା ରହୁଛି 3 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତ ଦେଖ, 4 ନମ୍ବର କ୍ୱେଶ୍ଚନ୍ ଚାଲ। ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ରହିବ ଦେଖିବା। ତ 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ ରହିବ sex determination in the human, bird and honeybee। ପିଲାମାନେ, ଏଇଟା ମନେ ରଖିଥ। ତ ଏଇ କ୍ୱେଶ୍ଚନ୍ଟି 2024 ମସିହାରେ ପଡ଼ିବାର 100% ଚାନ୍ସ ଥିଲା 2024ରେ। ଓକେ, 2024ରେ ପଡ଼ିବାର 100% ଚାନ୍ସ ଥିଲା ଏଇ କ୍ୱେଶ୍ଚନ୍ଟି। ଓକେ, ବଟ୍ ଇଏ 2024ରେ ପଡ଼ିନଥିଲା। ଓକେ, ତ ଏଇ କ୍ୱେଶ୍ଚନ୍ଟି ତୁମେ ଭଲ କରି ଦେଖି ଯାଇଥିବ। 2024ରେ ମୁଁ ଏଇଟା ପିଲାମାନେ ସିଲେକ୍ସନ୍ ଦେଇଥିଲି ଯେ ଏଇ କ୍ୱେଶ୍ଚନ୍ଟି ପଡ଼ିବ, sex determination in human, bird and honeybee। ତ 100% ଚାନ୍ସ ଥିଲା 2024ରେ ପଡ଼ିବା ନେଇକି, ତ 2024ରେ ପଡ଼ିନଥିଲା। ତ ପିଲାମାନେ, ତୁମ ଏଥିରେ କାହିଁକି ଏଇଟା ପଡ଼ିବନି, ତୁମେ ଏଇଟା ଭାବ। ଓକେ, ତ 2025 ପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୁଝିପାରୁଛ? କ୍ଲିୟର ହେଉଛ? 2025 ପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ସେକ୍ସ ଡିଟର୍ମିନେସନ୍ କେମିତି ହୁଏ, ତ ସେଇଟା ପଡ଼ିପାରେ, ତିନିଟା ପଡ଼ିପାରେ, ନହେଲେ ଦୁଇଟା ପଡ଼ିପାରେ। ତୁମେ ବାର୍ଡ଼ ଦେଖିବ, ନହେଲେ ହନି ବି ଦେଖିବ, ନହେଲେ ହ୍ୟୁମାନ୍ ଦେଖିବ, ବାର୍ଡ଼ ଦେଖିବ। ତୁମେ ପିଲାମାନେ କାମ କରି ତିନିଟା ଦେଖି ଯାଇଥିବ, ତିନିଟା ବି ମଝିରେ ମଝିରେ ପଚାରି ଦେଇପାରେ। ତ sex determination in human, bird and honeybee, ବୁଝିପାରୁଛ? କ୍ଲିୟର ହେଉଛ? ତ ହ୍ୟୁମାନ୍ରେ ଦେଖିବ, ହ୍ୟୁମାନ୍ କେମିତି କରେ ସେକ୍ସ ଡିଟର୍ମିନେସନ୍, ତ ବାର୍ଡ଼ କେମିତି କରେ, ଏ ହନି ବି କେମିତି କରେ। ତ ଏଇଟା ପିଲାମାନେ ଇଜି ଅଛି। ଓକେ, ତ ଏଇଟା ଯେଉଁ ନ ବୁଝିପାରୁଛ, ମୁଁ ତ ଏଇଟା ୟୁଟ୍ୟୁବ୍ କ୍ଲାସ୍ରେ ମୁଁ ତୁମକୁ ଭାବୁଛି ୟା ପରେ ନେକ୍ସଟ କ୍ଲାସ୍ରେ ମୁଁ ଜୁଲୋଜିରେ ଯେଉଁ ଯେତିକି ସିଲେକ୍ସନ୍ ଦେଲି, ତ ସେତିକିର ଆନ୍ସର୍ ପ୍ରୋଭାଇଡ଼ କରିବା ପାଇଁ। ଓକେ, ତ ସେଇଥିରୁ ମୁଁ ଟିକେ ଟିକେ ବୁଝେଇଦେବି। ତ ବୁଝିପାରୁଛ? କ୍ଲିୟର ହେଉଛ? ଏଇଟା ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇଟା 2024ର ପଡ଼ିବା କଥା, ତ ସେଇଟା ପଡ଼ିନଥିଲା। ତ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ତୁମର ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ଦେଖ କ'ଣ କେଉଁଟା ପଡ଼ୁଛି। ଓକେ, ତ ଏଇଟାକୁ ତୁମେ ଭଲ କରି ପ୍ରାକ୍ଟିସ୍ କରି ଯାଇଥିବ। ତ ଏଇଟା ହ୍ୟୁମାନ୍ରେ ପଡ଼ିଥିବ, ବାର୍ଡ଼ରେ, ହନି ବି। ପିଲାମାନେ ଅତି ବେଶୀରେ ହନି ବି, ବାର୍ଡ଼ଟା ଟିକେ ଦେଖିକି ଯାଇଥିବ। ଓକେ, ତ ହ୍ୟୁମାନ୍ରେ ନ ଆସିପାରେ, କାହିଁକିନା ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆସୁଛି ମାନେ ଦେଖିବ। ଓକେ, ତିନିଟା ଦେଖିକି ଯାଇଥିବ। ତ ଦେଖ ଆମର ଚାଲ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍, ତାପରେ ଏଇଟା କାହାର ଲେଖିବ ଆମର? ଦେଖ, ବ୍ରାକେଟ୍ରେ ଲେଖିଛି hemophilia or colour blindness in mammal। ମାମାଲର ଯେଉଁ କଲର୍ ବ୍ଲାଇଣ୍ଡନେସ୍ ହୁଏ, ତ ସେଥିରେ ଲେଖିବ ଅର୍ ହିମୋଫିଲିଆ। ତ ଦୁଇଟା ଲେଖିଥିବ, ତୁମକୁ ଗୋଟେ ଲେଖିବାର ଅଛି। ଓକେ, ତ ଅର୍ ଦେଇକି ଲେଖିଛି ମାନେ what is sex linked inheritance। ଏଇଟା ପିଲାମାନେ ଟିକେ ବୁଝିବ, ପ୍ରାକ୍ଟିସ୍ କରିବ। ଏଇଟା କ୍ୱେଶ୍ଚନ୍ଟି ଟିକେ ହେଉଛି କ'ଣ ମିଡ଼ିୟମ୍ ରହିବ। ଓକେ, ତ ପ୍ରାକ୍ଟିସ୍ କଲେ ଏଇଟା ହେଇଯିବ। ତ ଏଇଟା ମୁଁ ଦେଇଛି, ଏଇଟା ବି ପଢ଼ିବାର ସମ୍ଭାବନା ବହୁତ ଅଛି, ତ ବହୁତ ନାହିଁ, ତ ସେଇ ଭିତ୍ତି। ଓକେ, ତ ଏଇଟା ବି ପଢ଼ିକି ଯାଇଥିବ। ଓକେ, ତ human, bird and honey bee ଯଦି ସେଟା ପଡ଼େ, ତ ଏଇଟା ଟିକେ ପଢ଼ିବାର ଚାନ୍ସ ବହୁତ କମ୍ ଅଛି। ଓକେ, ତ ଯଦି ସେଟା ନ ପଡ଼ିଲା, ଏଇଟା ପଢ଼ିବାର ଚାନ୍ସ ଅଛି। ତ ଏଇଟାକୁ ତୁମେ ବି ପ୍ରାକ୍ଟିସ୍ କରି ଯାଇଥିବ। Okay, what is sex linked inheritance, ହେମୋଫିଲିଆର ଦେଖିବ ଏବଂ କଲର୍ ବ୍ଲାଇଣ୍ଡନେସ୍ ଇନ୍ ମାମାଲର ଦେଖିବ। ବୁଝିପାରୁଛ? ତ ଚାଲ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଥିଲା ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଥିଲା Darwin theory of the natural selection। ତ ପିଲାମାନେ, ଏଇ କ୍ୱେଶ୍ଚନ୍ଟି 2023ରେ ପଡ଼ିବାର ଥିଲା, 24ରେ ପଡ଼ିବାର ଥିଲା, ଏଇ କ୍ୱେଶ୍ଚନ୍ଟି ପଡ଼ିନଥିଲା। ତ ଏଇଟା ହେଉଛି ଇଭଲ୍ୟୁସନ୍ ଚାପ୍ଟରରୁ, ତୁମେ ଜାଣିଥିବ, ଏଇଟା ହେଉଛି ଇଭଲ୍ୟୁସନ୍ ଚାପ୍ଟରରୁ ଆସିଛି। ତ ଏଇ କ୍ୱେଶ୍ଚନ୍ଟି ପଡ଼ିବାର ଚାନ୍ସ ଅଛି, ତୁମେ ଏଇଟା ଦେଖିକି ଭଲ କରି ଯାଇଥିବ। ଡାରୱିନ୍ କ'ଣ ଥିଓରି ଦେଇଥିଲେ ଯେ ନ୍ୟାଚୁରାଲ୍ ସିଲେକ୍ସନ୍ର, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତ ଏଇ କ୍ୱେଶ୍ଚନ୍ଟି ଟିକେ ହାର୍ଡ଼ ହେଇପାରେ। ମୁଁ ସିଲେକ୍ସନ୍ର କ୍ୱେଶ୍ଚନ୍ର ଆନ୍ସର୍ ମୋତେ ପ୍ରୋଭାଇଡ଼, ତ ମୁଁ ଆନ୍ସର୍ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ମୁଁ ସର୍ଟରେ ଲେଖିଛି, ତ ସେଗୁଡ଼ା ଆନ୍ସର୍ ପ୍ରୋଭାଇଡ଼ କରିଦେବି। ଓକେ, ତ ଫଟାଫଟ ସେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ ପିଲାମାନେ। ଆମ ଚ୍ୟାନେଲକୁ କ'ଣ କହିବ? ସବସ୍କ୍ରାଇବ୍ କରିଦେବ। ଓକେ, ତ ଏକ୍ସଟ୍ରା କ୍ୱେଶ୍ଚନ୍ ମୁଁ ଗୋଟେ ଦେଇଛି ପିଲାମାନେ। ଏକ୍ସଟ୍ରା କ୍ୱେଶ୍ଚନ୍ଟା ଯେଉଁଟା ଦେଇଛି, ସେଇଟା ପଡ଼ିଯାଇପାରେ। ତ ସେଇଟା 2 ମାର୍କ ସର୍ଟ ନୋଟ୍ରେ ପଡ଼ିଯାଇପାରେ ଏବଂ ଡିଫରେନ୍ସରେ ପଡ଼ିଯାଇପାରେ। ଡିଫରେନ୍ସ ବି ପଡ଼ିଯିବ, ସର୍ଟ ନୋଟ୍ରେ ପଡ଼ିଯିବ। ଓକେ, ତ ଏଇ କ୍ୱେଶ୍ଚନ୍ଟି ଦେଖ, ଏକ୍ସଟ୍ରା କ୍ୱେଶ୍ଚନ୍ଟି ଦେଖୁଛି। ତ ପିଲାମାନେ, ଏଇଟା ଥିଲା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏକ୍ସଟ୍ରା କ୍ୱେଶ୍ଚନ୍ଟି ଦେଖ, ଏକ୍ସଟ୍ରା କ୍ୱେଶ୍ଚନ୍ଟି ପିଲାମାନେ ଦେଖ କ'ଣ ଅଛି ନା human testis or human ovary। ତ ପିଲାମାନେ, ତ ଟେଷ୍ଟିସ୍, ଓଭାରି, ଓଭାରି ଟେଷ୍ଟିସ୍ର ଡିଫରେନ୍ସ ବି ପଡ଼ିଯାଇପାରେ। ଓଭାରି ଟେଷ୍ଟିସ୍ ସାଇଡ଼୍ରେ ଥିବ। ତ ଟେଷ୍ଟିସ୍ଟା କ'ଣ ନା ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଗୋଟେ, ତ ସେଇଟାକୁ କୁହନ୍ତି ଟେଷ୍ଟିସ୍। ଓଭାରିଟା କ'ଣ? ଫିମେଲ୍ର ରିପ୍ରଡକ୍ଟିଭ୍ ସିଷ୍ଟମ୍। ବୁଝିପାରୁଛ? ମେଲ୍ର ରିପ୍ରଡକ୍ଟିଭ୍ ସିଷ୍ଟମ୍ ହେଉଛି ଟେଷ୍ଟିସ୍ ଏବଂ ଫିମେଲ୍ର ରିପ୍ରଡକ୍ଟିଭ୍ ସିଷ୍ଟମ୍ ହେଉଛି ଓଭାରି। ତ କ୍ଲିୟର ହେଲା? ଟେଷ୍ଟିସ୍ କାହାର ଥାଏ ନା ମେଲ୍ର ଥାଏ। ଓକେ, ତ ମେଲ୍ରେ ଥାଏ, ଫିମେଲ୍ର କ'ଣ ଥାଏ ଏଇଟା ପିଲାମାନେ ଜାଣିଥିବ। ଓକେ, ଓଭାରି। ବୁଝିପାରୁଛ? ତ ଏଇଟା ହେଉଛି ଏକ୍ସଟ୍ରା କ୍ୱେଶ୍ଚନ୍। ଏଇଟା ବି ମିଶିକି ବି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଯାଇପାରେ, ନହେଲେ ହ୍ୟୁମାନ୍ ଟେଷ୍ଟିସ୍ ବିଷୟରେ ଡେସ୍କ୍ରାଇବ୍ ହ୍ୟୁମାନ୍ ଟେଷ୍ଟିସ୍ ପଡ଼ିଯାଇପାରେ, ନହେଲେ ହ୍ୟୁମାନ୍ ଓଭାରି, ତ ଏମିତି ପଡ଼ିଯାଇପାରେ। ଓକେ, ତ ପିଲାମାନେ, ଏଇଟା ହେଉଛି ଏକ୍ସଟ୍ରା କ୍ୱେଶ୍ଚନ୍। ଏକ୍ସଟ୍ରା କ୍ୱେଶ୍ଚନ୍କୁ ତୁମେ ଭଲ କରି ପ୍ରାକ୍ଟିସ୍ କରି ଯାଇଥିବ। ତ ଏଇଟା 2 ମାର୍କରେ ବି ପଡ଼ିବ। ଓକେ, ତ ଏକ୍ସଟ୍ରା କ୍ୱେଶ୍ଚନ୍ ଏଇଟା ତୁମକୁ ଗୋଟେ ଦେଇଛି। ଓକେ, ତ ଦେଖିକରି ଯାଇଥିବ। ଓକେ, ତ ଦେଖ ପିଲାମାନେ, ଏଇ ଥିଲା ଆମର +2 ବୋର୍ଡ଼ ଏକ୍ଜାମ୍ 2025, ଆମର ଯେଉଁ ବାୟୋଲୋଜିରେ ଜୁଲୋଜି ଅଛି, ତ ସେଥିରେ ଏଇଟା ଥିଲା। ବୁଝିପାରୁଛ? ଏତିକି କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରି ଯାଅ। ଦେଖ, ମୁଁ ଆଉ ଥରେ ଦେଖିଦେଉଛି ମୂଳରୁ ତୁମର। ତୁମେ ଯଦି ଛଅଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି, ଅତି ବେଶୀରେ ତୁମେ ଯଦି ପାଞ୍ଚଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ଯାଉଛ, ତାହେଲେ ବହୁତ। ଓକେ, ପାଞ୍ଚଟିରୁ ଦୁଇଟା କରିବ, ଦୁଇଟାରୁ 10 ମାର୍କ, କ'ଣ ଅସୁବିଧା ଅଛି କହିଲ?
ତ ଏଇଟା ଦେଖ, ଫାଷ୍ଟ ପ୍ରାକ୍ଟିସ୍ କରିବ। ଏଇଟା ଆମର ଫାଷ୍ଟ ପ୍ରାକ୍ଟିସ୍ କରିବ, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମଟା ପ୍ରାକ୍ଟିସ୍ କରିବ। ତାପରେ describe the process of spermatogenesis, ଏଟା ପ୍ରାକ୍ଟିସ୍ କରିବ। ଏ ଦୁଇଟା ପ୍ରାକ୍ଟିସ୍ କରିଦେଇଥିବ। ଏ ଦୁଇଟା ଯଦି ଦୁଇଟା ପଡ଼ିଗଲା ତ ଛକା ମାରିକି ଆସିବ, ଯଦି ଗୋଟେ ପଡ଼ିଲା ତ ଚାରି ମାରିକି ଆସିବ। ବୁଝିପାରୁଛ? ବୁଝିପାରିଲ? ଛକା ଚାରି ମାନେ ବୁଝିପାରୁଥିବ। ଆଉ ଦୁଇଟାରୁ ଦୁଇଟା ପଡ଼ିବାର ମାନେ ଅଛି, ଓକେ। ତ ଦୁଇଟାରୁ ଯଦି ଗୋଟେ ପଡ଼ିଲା ଆହୁରି ବଢ଼ିଆ, ଯଦି ପଡ଼ିବାନି ତ ସେମିତି ଚାନ୍ସ ନାହିଁ। ତ ଦୁଇଟାରୁ ଦୁଇଟା ପଡ଼ିବାର ମୋର ଅଛି ଯେ ଦୁଇଟାରୁ ଦୁଇଟା ପଡ଼ିବ, ଓକେ। ତ ଦୁଇଟାରୁ ଯଦି ଗୋଟେ ପଡ଼ିଲା ଆହୁରି ବଢ଼ିଆ, ଓକେ। ତ ଦୁଇଟାରୁ ଯଦି ଦୁଇଟା ପଡ଼ିଲା ବଢ଼ିଆ, ତ ଗୋଟେ ପଡ଼ିଲେ ତୁମେ ଗୋଟେ କରିଦେବ। ଆଉ ପିଲାମାନେ ଦେଖ, ତ ବୁଝିପାରୁଛ? ତ describe recombinant of DNA technology, ଏଟା ବି ତୁମେ କ'ଣ କରିବ ନା ଡେସ୍କ୍ରାଇବ୍ ଦି, ତୁମେ ସେଇ ଦୁଇଟା ପ୍ରାକ୍ଟିସ୍ ପରେ ତୁମେ ତାପରେ ନେକ୍ସଟ ଆସିବ describe the recombinant of DNA technology। ତ ଏଇଟା ପ୍ରାକ୍ଟିସ୍ କରି ଯାଇଥିବ। ତୁମର ସେଇ ଦୁଇଟା ସହିତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ। 3 ନମ୍ବର କ୍ୱେଶ୍ଚନ୍ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆମର କ'ଣଟା ରହିଲା ନା sex determination human, bird and honey bee। ପିଲାମାନେ, ଏଇ କ୍ୱେଶ୍ଚନ୍ଟି ପ୍ରାକ୍ଟିସ୍ କରି ଯାଇଥିବ, ସେକ୍ସ ଡିଟର୍ମିନେସନ୍ କେମିତି ହୁଏ ହ୍ୟୁମାନ୍ରେ, ବାର୍ଡ଼ରେ, ହନି। ତାପରେ what is sex linked inheritance, homophilia or colour blindness in mammals? ତ ଏଇ କ୍ୱେଶ୍ଚନ୍ଟା ଟିକେ ଦେଖିଯିବ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର Darwin of the theory of the natural selection। ତ ଏଇ କ୍ୱେଶ୍ଚନ୍ଟା ଟିକେ ଦେଖିକି ଯାଇଥିବ। ତା ଏକ୍ସଟ୍ରା କ୍ୱେଶ୍ଚନ୍ ରହିଲା, ଏକ୍ସଟ୍ରା କ୍ୱେଶ୍ଚନ୍ ତୁମମାନଙ୍କୁ ଦେଇଛି ପିଲାମାନେ, human testis or human ovary, okay। ତ ଏଇ କ୍ୱେଶ୍ଚନ୍ଟା 2 ମାର୍କ ବି, 3 ମାର୍କ, 4 ମାର୍କ ଏଇ କ୍ୱେଶ୍ଚନ୍ଟି ଆସିପାରେ, ଓକେ। ତ ଏଇଟାକୁ ଦେଖିକି ଯାଇଥିବ। ତ ପିଲାମାନେ, ଏଇ ଥିଲା ଏଇଟା ଜୁଲୋଜିର ସିଲେକ୍ସନ୍। ତ ଦେଖ, ଏତିକି କ୍ୱେଶ୍ଚନ୍ ତୁମେ ଯଦି ପ୍ରାକ୍ଟିସ୍ କରି ଯାଉଛ, ତାହେଲେ ତୁମ ଏକ୍ଜାମ୍ଟି ଭଲ ହେବ, ଓକେ। ତ ଆରାମସେ 10 ମାର୍କରୁ 10 ମାର୍କ ନେଇକି ଆସିବ, ଓକେ। ତ ଏଇ ଭିଡ଼ିଓଟି ସେୟାର କର, ତୁମର ଯେଉଁମାନେ ଏକ୍ଜାମ୍ ଦେବ +2 ସାଇନ୍ସ ପିଲାମାନଙ୍କୁ, ତ ଯାହାର ବାୟୋ ଅଛି ସେମାନଙ୍କୁ ସେୟାର କର, ତ ସେମାନେ ବି ପଢ଼ିପାରନ୍ତୁ, ଓକେ। ତ ଆଉ କେଉଁଥିରେ ସିଲେକ୍ସନ୍ ଦରକାର, ତ ଆଗାମୀ ଏଥିରେ ମୁଁ ବଟନୀ, ଏଇଟା ଜୁଲୋଜି ଥିଲା, ବଟନୀ ସିଲେକ୍ସନ୍ ନେଇକି ଆସିବି। ତ ଗୋଟିଏ ଲେଖା ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଓ କମେଣ୍ଟ କରିଦେବ ଆଉ କେଉଁଥିରେ ସିଲେକ୍ସନ୍ ଦରକାର, ଓକେ। ତ ଆଜି ପାଇଁ ଏତିକି, thank you.